ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୋ ମମି ଆଜି ମୋ ପାଇଁ କ'ଣ ରୋଷେଇ କଲା, ଆସନ୍ତୁ ଭିଡ଼ିଓଟିକୁ ଦେଖିବା ସ୍କିପ୍ ନ କରି। ମାଛ ଝୋଳ ପାଇଁ ମମି ମସଲା ବାଟିବାକୁ ଯାଉଛି। ମମି ଗ୍ୟାସ୍ ଅନ୍ କରି କରେଇ ବସେଇ ଏବେ ତେଲ ପକେଇଲା। ଏବେ ମାଛ ପଇଲା। ସାଙ୍ଗମାନେ, ଏବେ ଆମର ମାଛ ଛଣା ଚାଲିଛି। ମମି ଏବେ ଏଇଠି ମାଛ ଛାଣିକି ଥଉଛି। ଆସନ୍ତୁ ଆଗକୁ ଦେଖିବା। ଏବେ ଆମର ମାଛ ଛଣା କମ୍ପ୍ଲିଟ୍। ଏବେ ଆମର ତେଲରେ ମସଲା ପଡ଼ିଲା। ଆମର ଝୋଳରେ ଲୁଣ ହଳଦୀ ପଡ଼ିଲା। ମମି ଏବେ ମସଲା ଫେଣ୍ଟିକି ରଖିଥିଲା, ପକେଇଲା। ମତେ ଆଳୁ ଭଲ ନୁହଁ ତ, ସେଥିପାଇଁ ମମି କମ୍ ଆଳୁ ପକେଇଲା। ଆମର ଝୋଳରେ ମାଛ ପଡ଼ିଲା। ଏବେ ଆମର ଧନିଆ ପତ୍ର ପଡ଼ିଲା। ସାଙ୍ଗମାନେ, ଆମର ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଆମର ଭାତ ରେଡି, ମାଛ ଝୋଳ ବି ରେଡି। ଆମର ତାୱା ବସିଲା। ଏବେ ଆମର ତେଲ ପଡ଼ିଲା। ଏବେ ଆମର ସୋରିଷ ପଡ଼ିଲା। ମମି ଲୁଣେଇକି ଜହ୍ନି କଦଳୀ ରଖିଥିଲା, ଏବେ ତାକୁ ଲୁଣି ଭଜା କରିବାକୁ ଯାଉଛି। ଏବେ ଆମର ଲୁଣି ଭଜା ପ୍ରସ୍ତୁତ ହେଇଗଲା। ଆସନ୍ତୁ ଭାତ ଖାଇବା। ମମି ହାତର ସ୍ୱାଦିଷ୍ଟ ଖାଦ୍ୟ ରେଡି, ଆସନ୍ତୁ ଖାଇବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ବହୁ ମାତ୍ରାରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ।